ପଢିବା କଣ ଛୁଆ? ଆଜି ଜ୍ୟାମିତିର ଯୋଉ ଆମର ବେସିକ କନସେପ୍ଟ ଯେଟା ଅଛି, ଆମେ ସେଇ ଜ୍ୟାମିତି ବିଷୟରେ ପଢିବା। କାହା ବିଷୟରେ ପଢିବା? ଦେଖ, ଜ୍ୟାମିତି ଆମେ ସମସ୍ତେ କହୁଛେ କ୍ଲାସରେ କଣ କହୁଛେ ନା ଜ୍ୟାମିତି, ଜ୍ୟାମିତି, ଜ୍ୟାମିତି। ପ୍ରକୃତରେ ଜ୍ୟାମିତି କଣ ନା ଜ୍ୟାମିତି ହେଲା, ଜ୍ୟାମିତି ଆମେ କଣ ପଢେଇଲେ? ଏଟା ଦିଟା ଶବ୍ଦରୁ ଆସିଲା, ଗୋଟେ ହେଲା ଜ୍ୟା ଆଉ ଗୋଟେ ହେଲା ମିତି। ତାହେଲେ ଜ୍ୟାର ଅର୍ଥ କଣ? ଜ୍ୟାର ଅର୍ଥ ଭୂମି ବା ପୃଥିବୀ। ଜ୍ୟାର ଅର୍ଥ କଣ ହେଲା? ସେମିତି ମିତିର ଅର୍ଥ କଣ? ମିତିର ଅର୍ଥ ହେଲା ମାପ। ମିତିର ଅର୍ଥ କଣ ହେଲା? ତାହେଲେ ଜ୍ୟାମିତିର ଅର୍ଥ କଣ? ଜ୍ୟାମିତି ର ଅର୍ଥ ଭୂମିର। ବୁଝିହେଲା ନା ବୁଝିହେଲାନି? ଆମର ଏଇ ଯୋଉ ଭୂମିର ମାପ ବୁଝିଲେ, ଜ୍ୟାମିତିରେ ଆମେ କଣ ଅଛି ନା ବହୁତ ପାଠ ଜାଣିଛେ, ସମସ୍ତେ ଜାଣିଛେ ତୃତୀୟର ବିନ୍ଦୁ, ରେଖା, ସମତଳ ଏମିତି। ଆମେ ପଦ କାହାକୁ କହିବା ଜାଣିନା। ଆମେ ଟିକେ ଟିକେ ବଡ଼ କ୍ଲାସରୁ ଟିକେ ଟିକେ ପାଠ ପଢି ଛୋଟ କ୍ଲାସରେ ପଢିବା, ତମ ଚତୁର୍ଥ ଶ୍ରେଣୀରେ ପଢିବା ହେଲା। ପଦ କାହାକୁ କୁହାଯାଉଛି ନା ଜ୍ୟାମିତିରେ ଆମେ କେତେକ ନିର୍ଦ୍ଦିଷ୍ଟ ଅର୍ଥ ବୁଝିବା ପାଇଁ ନିର୍ଦ୍ଦିଷ୍ଟ ଶବ୍ଦ ବ୍ୟବହାର କରୁଛେ। ଜ୍ୟାମିତିରେ
ଭଲ ନା।
କେତେକ ନିର୍ଦ୍ଦିଷ୍ଟ ଅର୍ଥ ପାଇଁ ନିର୍ଦ୍ଦିଷ୍ଟ କଣ ବ୍ୟବହାର କରୁ? ଶବ୍ଦ ବ୍ୟବହାର କରୁ। ତାହାକୁ କଣ କୁହାଯାଏ ନା ତାହାକୁ ପଦ କୁହାଯାଏ। କଣ କୁହାଯାଏ? ତାହେଲେ ପଦ ଜାଣିଗଲ। ଏଇ ପଦକୁ କେତେ ଭାଗରେ ଏଇଠି ଲେଖିଦଉଛି। ଏଇ ଯୋଉ ପଦ ହେଲା, ପଦ ବି ଦୁଇ ଭାଗରେ ବିଭକ୍ତ ହେଲା। ପଦ ବି କେତେ ଭାଗରେ ବିଭକ୍ତ ହେଲା? ସଂଜ୍ଞା ଯୁକ୍ତ, ସଂଜ୍ଞା ବିହୀନ। ତାହେଲେ ପଦ କେତେ ପ୍ରକାର ହେଲା? ପଦଟା କଣ ହେଲା? ଏଇ ଯୋଉ ପଦଟା କିଏ କିଏ ନା ପଦ ଭିତରେ ଆମେ କହିପାରିବା ବିନ୍ଦୁ, ରେଖା, ସମତଳ। ଏକ୍ଜାମ୍ପଲ କିଏ ଆସିଲା ନା ବିନ୍ଦୁ, ରେଖା, କୋଣ, ସମତଳ, ଏଗୁଡ଼ା ଲେଖି ପାରିବ ଇତ୍ୟାଦି। ଜ୍ୟାମିତିରେ ଆମେ ଯେତେ ପଦ, ଧର ମୁଁ ସଂଜ୍ଞା କହିବି, ରାମ କିଏ ନା ଯିଏ ରାବଣକୁ ବଧ କରିଥିଲେ ଏବଂ ସୀତାଙ୍କୁ ବିବାହ କରିଥିଲେ, ସିଏ ହେଉଛନ୍ତି କିଏ? ସେଇଭଳି କିଛି ପଦ ଅଛି ଯାହାର ସଂଜ୍ଞା ନାହିଁ, ସେଇଟା ହେଲା ସଂଜ୍ଞା। ସଂଜ୍ଞା କଣ ନା ଗୋଟେ ସଂଜ୍ଞା ମାନେ ସେଇଟାକୁ ବୁଝାଉଥିବା ଗୋଟେ ବାକ୍ୟ, ନିର୍ଦ୍ଦିଷ୍ଟ ଅର୍ଥକୁ ପ୍ରକାଶ କରୁଥିବା ଗୋଟେ ବାକ୍ୟ, ନିର୍ଦ୍ଦିଷ୍ଟ ଶବ୍ଦ ପାଇଁ ବା ନିର୍ଦ୍ଦିଷ୍ଟ ଶବ୍ଦକୁ ପ୍ରକାଶ କରୁଥିବା ଗୋଟେ ବାକ୍ୟଟେ ହେଲା କଣ? ସଂଜ୍ଞା। ସେଟା ଉପର କ୍ଲାସରେ ପଢିବ, କିନ୍ତୁ ଜାଣିବା କିଛିର ସଂଜ୍ଞା ଆମେ ଯେଟା କହୁଛେ ଡେଫିନେସନ, କିଛିର ଡେଫିନେସନ ବା ସଂଜ୍ଞା ଅଛି, କିଛିର ଡେଫିନେସନ ବା ସଂଜ୍ଞା ନାହିଁ। ତାହେଲେ ସଂଜ୍ଞା ନାହିଁ କିଏ ନା ସଂଜ୍ଞା ଜ୍ୟାମିତିରେ ତିନିଟା ପଦ ଅଛି ଏମିତି ବା ତିନିଟା ଶବ୍ଦ ବ୍ୟବହାର କରାଯାଉଛି ଯାହାର ସଂଜ୍ଞା ନାହିଁ। ସେ ତିନିଟା କିଏ ନା ଗୋଟେ ହେଲା ବିନ୍ଦୁ, ଆଉ ଗୋଟେ ହେଲା ରେଖା, ଆଉ ଗୋଟେ ହେଲା ସମତଳ। ବୁଝିହେଲା ନା ବୁଝିହେଲାନି? କଣ କଣ ହେଲା? ବିନ୍ଦୁ, ରେଖା, ସମତଳ। କିଏ ବୁଝିପାରିଲାନି? ସମସ୍ତେ ବୁଝିପାରିଲ? ତାହେଲେ ଆମେ।
ମାତ୍ର ଆଉ ସମସ୍ତଙ୍କର ଅଛି। ଏଇ ତିନିଟାକୁ ଛାଡ଼ିଦେଲା ପରେ ଜ୍ୟାମିତି ଆଉ ସମସ୍ତଙ୍କର ଅଛି, କିନ୍ତୁ ତିନିଟାଙ୍କର ନାହିଁ। ତେଣୁ ଏଇ ତିନିଟାକୁ ମଧ୍ୟ କଣ କୁହାଯାଏ ନା ମୌଳିକ ପଦ। କଣ କୁହାଯାଏ? ବୁଝି ହଉଛି ନା ବୁଝି ହଉନି? ଏତିକି ବୁଝିପାରିଲ? ଏବେ ଲେଖିବ। ହଉ।